ହ୍ୟାଲୋ ସାଙ୍ଗମାନେ, ହାପି ଇନ୍ ଲାଇଫ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଶା ଆପଣ ସମସ୍ତେ ଭଲରେ ଥିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍। ସାଙ୍ଗମାନେ, ଆମେ ଆସି ପହଞ୍ଚିଛୁ ଏଠି ଧ୍ୟାନକୁଦ ମନ୍ଦିରରେ। ଆଉ ଏବେ ଜଷ୍ଟ ପହଞ୍ଚିଲୁ, ଦର୍ଶନ ହେଇନି, ଦର୍ଶନ ସରିଲା ପରେ କଥା ହେବା। ଆଉ ସାଙ୍ଗମାନେ, ଏଇଟା ହେଉଛି ଆମର ଆନିଭର୍ସରୀରେ ଆମେ ଯାଇଥିଲୁ ମନ୍ଦିର। ଆଉ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି, ତ ଆପଣ ଦେଖିଦିଅନ୍ତୁ ମନ୍ଦିର, ଧ୍ୟାନକୁଦ ମନ୍ଦିର।
ଗୁଲୁଟା ଗୁଲୁଟା
ଦୀପ ନେଇ ଆସୁନି।
ଦର୍ଶନ କରିକି ଯିବ। ହଁ,
ବଡ଼।
ନା, ସମସ୍ତେ ଫ୍ୟାମିଲି। ହଁ, ଡେରି ହବ ଯାହା ହେଲା। ଫୁଲ ଫୁଲ ଚାଷ ହେଇଥିଲା ଲୋକଙ୍କର ସବୁ ନା। ଏସବୁ ବଢ଼ିଗଲାଣି ସବୁ।
କେବେ?
ଆମେ ଆସିଲୁ ଯେତେବେଳେ ସେଇ ଗୋଟେ ଘର ଥିଲା ଅବଶ୍ୟ, ସେଇଟା ଘର ପୁରୁଣା ଘର ଥିଲା।
କେତେ ମସିହା? କେତେ ମସିହା?
ମୁଁ ତମେ କେବେ ଆସିଥିଲ? ମୁଁ ତ ଆସିଥିଲି, ମୁଁ ଆସିଥିଲି
ମୁଁ ବୋଧେ କହୁଛି 15 ବର୍ଷ ତଳେ ବୋଧେ ଆସିଥିଲି ବୋଧେ।
ସେତେବେଳେ ବି ବହୁତ ଡେଭଲପ ହେଇଗଲା।
2012ରେ।
ବହୁତ ନା ନାଇଁ,
12 ବର୍ଷ ହେଲାଣି ଆସିଥିଲି।
ଏ ଘର କିଛି ନଥିଲା, ଖାଲ ଥିଲା, ଆମେ ଦେଖୁଛୁ।
ଖାଲଟା ଥିଲା ବା ପୁରା।
ଦୋକାନ ଫୋକାନ ବି କିଛି ନଥିଲା ବୋଧେ ସେତେବେଳେ।
ଦୋକାନ କେବଳ ମନ୍ଦିର ଉପରେ ଭୋଗ ଦୋକାନ, ଦୀପ ଦୋକାନ, ଆଉ କିଛି ନାହିଁ।
ବାସ୍, ଯେତେବେଳେ ଅରୁଆ ଡାଲମା ଟିକେ କରିଥିଲେ ଖରାବେଳେ।
ସେତିକି ଥିଲା। ହୁଁ।
ପ୍ରସାଦ ସେତେବେଳେ ବି ହଉଥିଲା, ପ୍ରସାଦ ହଉଥିଲା ସବୁ।
ହଁ, ଏ ଅରୁଆ ଡାଲମା ମନେ ପଡ଼ୁଛି। ଆଉ ଅରୁଆ ଡାଲମା ଖାଇଛୁ ଥରେ।
ଯାଉଛି ନା ବ୍ଲଗ।
ସବୁ କଣା ହେଇଥିବ, ମାନେ ଇଆଡ଼େ ଯିବା।
ଏତିକି ଏତିକି ଲେଖା ଫିତା ବାଲା ଘରେ ପିନ୍ଧୁଛି।
ସେ ଘରେ ପିନ୍ଧୁଛି, ଆସିଛି ତ ଏଇଟା ପିନ୍ଧିଦେଇଛି।
ଘରେ ଘରେ ଫିତା ବାଲା ପିନ୍ଧୁଛି। ଆଜିକାଲି ଗଳେଇ ଦେଇଛି ନା ଗୋଟେ ଫିତା ଯୋଉ ବାନ୍ଧନ୍ତି।
ହୁଁ। ନାଇଁ, ଫିତା ଅଛି, ନହେଲେ ଏମିତି ଇଏ ଅଛି।
ହୁଁ। ଏସବୁ ମନ୍ଦିର ନା ବହୁତ ସବୁ ଡେଭଲପ ହେଲାଣି। ମୁଁ ପ୍ରାୟ ଆଉ 15-20 ବର୍ଷ ତଳେ ବୋଧେ ମୁଁ ଆସିଥିଲି ବୋଧେ।
ଆଜ୍ଞା।
ନା, ବହୁତ ଡେଭଲପ କରିଗଲାଣି ଆଉ।
ସେ ଦେଖୁଛ ଏଇଠି କଣ ସବୁ ହଉଛି।
ନା।
ଆପଣଙ୍କ ଘର ଆଜ୍ଞା?
ଆମର ବ୍ରାହ୍ମଣ।
କୁଆଡ଼େ ଆସିଛ କି? କୁଆଡ଼େ ଆସିଛ ତମେ? ତମେ ଠାକୁର ପାଖକୁ ଆସିଛ? ଗୁଡୁ, ଠାକୁର ପାଖକୁ ଆସିଛ? ନମ କଲ ଠାକୁର, ନମ କଲ? ନମ କରିଦିଅ, ନମ କର। ଏଇ ଠାକୁର ଅଛନ୍ତି, ନମ କର।
ପବନ ହଉଥିବ ଭଲ ଲାଗେ ଆଉ ନା।
ହଁ, ସେ ରାତି ବେଳା ଟିକେ ନହେଲେ ଆଉ କଣ କରିବା ଭାଇ, ଏଗୁଡ଼ା ତ ସବୁ ତାତିକି ନିଆଁ ଘରେ ତ ଶୋଇବ।
ଘର ତ ଏଇ ପାଖରେ ହେଇଥିବ।
ହଁ, ତଥାପି ଏଠୁ 1-1.5 କିଲୋମିଟର ହେଇଥିବ ସବୁ ଇଏ। ଖରାବେଳେ ତ ଭାଇ ତମେ ବିଶ୍ୱାସ, ଗାଡ଼ି ନେଇକି ଗଲାବେଳକୁ ମାନେ ଯୋଉ ମୁହଁ ଗୋଡ଼ ସବୁ ଜଳି ଯାଉଛି।
ଲକ୍ଷ୍ମୀ।
ଅନ୍ଧାର ହେଇଗଲା ପୁରା ନା? ସେଇଠି କୋଉ ଠାକୁର ଅଛନ୍ତି ବା? ବିମଳା ମା ଅଛନ୍ତି।
ମ୍ୟାଡ଼ାମ ନମସ୍କାର।
ଆଡ଼େ ଦେଖନ୍ତୁ ମାଆଙ୍କ ମନ୍ଦିର, ବିମଳା ମାଆଙ୍କ ମନ୍ଦିର।
ହଁ ହଁ। ହଉ ଠିକ୍ ଅଛି, ମୁଁ ପଚାରିକି କହୁଛି।
ଚାଲ।
ନା ଆସିବେ।
ମାନେ ଅନ୍ଧାର ହେଇଗଲାଣି ଆଉ ଆମେ ଏବେ ବାହାରିବୁ ଘରକୁ ଯିବା ପାଇଁ।
ଟାଟା ଇଏ କଣ ଅଛି ଲେମନର?
ହଁ।
ଦଉନ ସେଇଥିରୁ ଦେ।
ଆଜ୍ଞା। ଜୟ ଜଗନ୍ନାଥ।
ସାଙ୍ଗମାନେ, ଆମେ ଏବେ ଦର୍ଶନ ସରିଲା, ସନ୍ଧ୍ୟା ବି ହେଇଗଲାଣି, ଆମେ ଏବେ ଘରକୁ ବାହାରୁଛୁ। ଆଉ ଚାଲନ୍ତୁ, ଘରେ ପହଞ୍ଚିକି କଥା ହେବା। ଆଉ ଆକ୍ଚୁଆଲି ଆମର ଆଜି ଆନିଭର୍ସରୀ ଥିଲା, ଆମେ ଟିକେ ସକାଳୁ ଟିକେ ବ୍ୟସ୍ତ, ତାପରେ ଖରା ହେଉଥିଲା, କୁଆଡ଼େ ଯାଇନଥିଲୁ। ଏବେ ଦର୍ଶନ ସାରିକି ଫେରୁଛୁ। ଆଉ କୋଉଠି କହିଦିଅ, ସାଙ୍ଗମାନେ କେମିତି ଅଛନ୍ତି? ଚାଲନ୍ତୁ। ରବିବାର ଆଉ ଗରମ ତ ଏତେ ହେଉଛି ଯେ କୁହନ୍ତୁନି, ମାନେ ପୁରା ସୀମା ବାହାରେ। ଆଉ ତଥାପି କ'ଣ ରୋଷେଇବାସ ତ କରିବାକୁ ପଡ଼ିବ। ଦେଖିବା କ'ଣ ଆଜି ଆମର ଚିକେନ୍ ହେବ, ମାଛ ହେବ। ଚିକେନଟା ଆଜି ଗୋଟେ ନୂଆ ପ୍ରୋସେସ୍ରେ କରିବି ଭାବୁଛି, ଦେଖିବି ଆପଣଙ୍କୁ। ଏଥିରେ ଦେଇଦେବା ଅଦା ରସୁଣ ବଟା, ହଳଦୀ ପକେଇଦେବି, ହଳଦୀ।
ହଁ। ସବୁ ସବୁ ପଡ଼ିବ।
ହଳଦୀ, ଲୁଣ, ଏଥିରେ ଗୋଟେ ଲେମ୍ବୁ ଚିପୁଡ଼ି ଦେବା। ଗୋଟେ ଦେଇଦେଉଛି ନା ଫାଳେ?
ହଁ।
ଗୋଟେ ନା ଫାଳେ? ଗୋଳେଇ ଦେବି।
ହୁଁ।
ହେଲା।
ପାଣି ପକେଇଲା।
ପାଣି ତ ମସଲା ଥିଲା ନା। ରେଡ଼ି।
ମାଛ ପୋଡ଼ିଗଲା ନା ତ?
ନା। ତ ଏଇଠି ଦେଖନ୍ତୁ, ଚିକେନ୍ ପାଇଁ ଆଳୁଟା ଭଜା ଚାଲିଛି। ଆଳୁଟା ଭଜା ହେଇସାରିଲା ପରେ ନେକ୍ସଟ ପ୍ରୋସେସ୍ରେ ଯିବା। ଆଉ ପିଆଜଟା ଭଜା ହେଇଯାଇଛି, ଏଥିରେ ପଡ଼ିବ ଲଙ୍କା ଗୁଣ୍ଡ। ଠିକ୍ ଅଛି। ଆମର ଚିକେନ୍ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କଲର୍ଟା ପୁରା କେତେ ମସ୍ତ। ଆମେ ଟେଷ୍ଟ କରିସାରିଲୁଣି, ପୁରା ବଢ଼ିଆ ଲାଗୁଛି। ଗୋଟେ ନୂଆ ପ୍ରୋସେସ୍ରେ ଆଜି ହେଇଥିଲା, ଯାହା ହଉ ଭଲ ହେଲା। ଆଉ ଦେଖନ୍ତୁ, ଏଇଠି ମୁଁ ମାଛ ପାଇଁ ମସଲା କଷୁଛି। ଆଳୁ ଫାଳୁ ପକେଇକି କଷି ଦେଇଛି। ମାଛଟା ବହୁତ ଥର ଦେଲିଣି ରେସିପି, ସେଥିପାଇଁ ଆଉ ମାଛ ରେସିପି ବେଶୀ ଦେଇନି, ଏମିତି ଦେଖିନିଅନ୍ତୁ। ଆଉ ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମେ ଯାଇଥିଲୁ ଧାକୁଲେଇ ଯାତ୍ରା ଦେଖିବା ପାଇଁ।
ଆଉ ଦେଖନ୍ତୁ, ଆଉ ଧାକୁଲେଇ ମାଙ୍କ ପାଖରେ କେତେ ମେଳଣ ପଡ଼ିଛି।
100 ଟଙ୍କାରେ 2ଟା କଲର।
ତ ସାଙ୍ଗମାନେ, ଆମେ ମେଳଣଟା ବୁଲାବୁଲି କରିକି ଫେରିଲୁ, ବହୁତ ଭଲ ଲାଗିଲା। ଆଉ ଖାଇ ପିଇକି ସାରିକି ଫେରିଲୁ, ଲେଟ୍ ହେଇଗଲା। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।